ମାଙ୍କୁ ସମ୍ମାନ, ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ମିଶନ ଶକ୍ତି ଇ ମାର୍କେଟ ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମିଶନ ଶକ୍ତି ବଜାରର ଭିତ୍ତିପ୍ରସ୍ତର ସ୍ଥାପନ। ସୁଧ ରିହାତି ପାଇଁ 200 କୋଟି ଟଙ୍କା ଦିଆଯିବ କହିଲେ ମୁଖ୍ୟମନ୍ତ୍ରୀ। କୃତଜ୍ଞତା ଜଣାଇଲେ ମିଶନ ଶକ୍ତିର ମାମାନେ। ଓମିକ୍ରନ୍ ଟେନସନ୍ ଆଲର୍ଟରେ ସରକାର, ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ମାସ୍କ ପିନ୍ଧିବା, ହାତ ଧୋଇବା ସହ ସାମାଜିକ ଦୂରତା ରକ୍ଷା କର, ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ପରାମର୍ଶ। ସେପଟେ ବିଏମ୍ସି ସ୍କାନରରେ ବିଦେଶ ଫେରନ୍ତା, ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ। ବଡ଼ଦିନ ଓ ନୂଆବର୍ଷ ପାଇଁ ଶୀଘ୍ର ଲାଗୁ ହେବ ମାର୍ଗଦର୍ଶିକା। ବ୍ୟବସାୟୀଙ୍କଠୁ କୋଟିଏ 17 ଲକ୍ଷ ଟଙ୍କା ଠକେଇ ମାମଲା, ସ୍କାମରେ ଅସଲି ର ଅଫିସର, କ୍ରାଇମବ୍ରାଞ୍ଚର ଖୁଲାସା। ଦିଲ୍ଲୀରୁ ଗିରଫ ପରେ ଟ୍ରାନଜିଟ୍ ବେଲ୍ରେ ଅଛନ୍ତି ରାଜେଶ ଗେହଲଟ। କାଲି ସୁଦ୍ଧା ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବାକୁ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ। ପୋଲିସ କବ୍ଜାରେ ରସିକିଆ ଟ୍ୟୁସନ ମାଷ୍ଟର, ଧରାଇଦେଲା ପୋଷା କୁକୁର। ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ଟ୍ୟୁସନ ସାରି ଗୋପାଳ କୃଷ୍ଣ ବାଡ଼ତ୍ୟା ଓ ଦୁଇ ଛାତ୍ରୀଙ୍କୁ ଠାବ କଲା ପୋଲିସ। ଦୁଇ ନାବାଳିକାଙ୍କ ବୟାନ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଥିଲା ଅପହରଣ ମାମଲା। ଶିଳ୍ପ ସଂସ୍ଥା ଓ ଖଣି ଖାଦାନରେ କେମିତି କମିବ ଦୁର୍ଘଟଣା, ଖଣି ଧସିବା ପୂର୍ବରୁ କେମିତି ରୋକିହେବ ଅଘଟଣ, ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରୁଛି ମାଇନ୍ସ ସେଫ୍ଟି ବିଭାଗ। ଅଘଟଣ ପୂର୍ବରୁ ପଦକ୍ଷେପ ନେବା ପାଇଁ ବିଭିନ୍ନ ସଂସ୍ଥାକୁ ନିର୍ଦ୍ଦେଶ। ଜାତୀୟ ସୁରକ୍ଷା ସମ୍ମିଳନୀରେ ସୂଚନା ଦେଲେ ଖଣି ସୁରକ୍ଷା ନିର୍ଦ୍ଦେଶକ। ମୃତ୍ୟୁର ଆଭାସ ପାଇସାରିଥିଲେ କି କାହ୍ନୁ? କନ୍ଦାଇଦେଲା ଯାଜପୁର କାହ୍ନୁଚରଣଙ୍କ ଶେଷ ଭିଡିଓ। କହିଥିଲେ, ଆଜି ବଞ୍ଚିଛି, କାଲି ମରିଯିବି, ଖୋଜିଲେ ବି ପାଇବନି। ମୃତ୍ୟୁ ପୂର୍ବରୁ ପୋଷ୍ଟ କରିଥିଲେ ଦରଦଭରା ଭିଡିଓ। ଗତ 19 ତାରିଖରେ କ୍ରିକେଟ ଖେଳୁଥିବା ବେଳେ ଯାଇଥିଲା ଜୀବନ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ପରୀକ୍ଷଣ ହେଲା। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଥିବା କ୍ଷେପଣାସ୍ତ୍ର ପ୍ରଳୟ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ହେଲା ପରୀକ୍ଷା। 500 କିଲୋମିଟର ଦୂରକୁ ଲକ୍ଷ୍ୟଭେଦ କରିପାରିବା କ୍ଷମତା। କଣ୍ଟ୍ରୋଲ ରୁମ୍ରୁ କରାଯାଇପାରିବ ଗାଇଡ୍। ବ୍ୟାଟେରୀରେ ଗଡୁଛି ଟ୍ରାଇସାଇକେଲ। ଭିନ୍ନକ୍ଷମଙ୍କ ପାଇଁ ଭିନ୍ନ ପ୍ରୟାସ କରିଛନ୍ତି କଟକ ଜୋବ୍ରା ଅଞ୍ଚଳର ମେକାନିକ ରାଜେନ୍ଦ୍ର। ଘଣ୍ଟାଏ ଚାର୍ଜ କଲେ ଚାଲୁଛି 40 କିଲୋମିଟର। ପ୍ରୋତ୍ସାହନ ମିଳିଲେ ଆହୁରି ଆଗକୁ ବଢ଼ିବାକୁ ଦେଖିଛନ୍ତି ସ୍ୱପ୍ନ। ଭିନ୍ନ ଉଦ୍ୟମକୁ ସବୁଠି ପ୍ରଶଂସା।